ନମସ୍କାର, ମୁଁ ଶ୍ରଦ୍ଧା। ଆଜି ମୋ ଝିଅ ସମ୍ପୂର୍ଣ୍ଣାର ଜନ୍ମଦିନ। ଆମେମାନେ ଗାଁରେ କେମିତି ପାଳନ କରୁଛୁ, ଆସନ୍ତୁ ଦେଖିବା। ବହୁତ ସକାଳୁ ଉଠିଲୁ, ରାତିରୁ ଉଠିଲୁଣୁ, ଉଠିକି ଅଟା ଦଳା ଦଳି ଚଲେଇଛୁ।
ତା ପାଇଁ ସବୁ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିବା ସିଏ ଉଠିଲେଣି ନା ନାହିଁ। ମାମା, ତମେ ଶୋଇଛ? ଦେଖି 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 ଦେଖି। Happy birthday, happy birthday ମାମାନ, happy birthday. ଉଠ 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 ଉଠ। ସମ୍ପୁର୍ଣ୍ଣାଙ୍କ ଜନ୍ମଦିନ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ପତଳା ପତଳା କରୁନଲୋ।
ଆଜି ମୋ ନାତୁଣୀର ଜନ୍ମଦିନ।
ତେଲ ପକଉନଲ, ତେଲ ମାରି କର, ଅଟା ମାରି କଣ କରୁଛୁ?
ବୋଉକୁ ପୁରୀ କରି ଆସୁନି।
କି ଛୁଆଟା ଇଏ କହୁଛି, ସେ ଦଉଛି ବୋଲି ଆମ ବଇଛି, ଇଏ ଖାଲି ସେଇଆ ସେଇଆ ହଉଛି।
ଏ ମଶା ଧୂପ ଲାଗିଯିବ।
ସାନ ଘର କଣ? ପିଢା ମାମା ଘିନି ଆସିଛି, ଆମେ ଦେଇଦବା। ଆଇଲ କୁଲା।
ତ ଖଇଚରଟା କଣ କଲୁ କି ଆଉ ନଉ?
ଆଣିବି ନା, ଏଠି କୋଉଠି ପକେଇବା କହିଲୁ? ହଁ, ଆଣି।
ଆଉ ଏଟା କଣ ଟେକିକି ନେଇ
ହଁ, ଖଇଚ ଲାଗିନି ଆସିଛି।
ଟିକେ ଝାଡି ଦେଇକି ନେଇ ଆ। ଚଲା ଥୋଇ ଦେଇ।
ଏଟା କାହା ଚଲା? ମା ଘର।
କରିକି ତେଲ ନାହିଁ।
ଗାଧୁଆ ବସେଇଦବ, ବସେଇ ଦେଇକି ଗାଧେଇ ପଳେଇବା, ଗାଧେଇକି ଆସିକି ଯାହା କରିବା କଥା କରିଦବ।
ତେଲ ଗରମ ହେଇନି।
ତେଲ ତାତିନି, ଦେଖୁଥିନି ତାତିଲାଣି କଣ। କଣ?
ହଁ।
ତାତିନି ଆଉ।
ଆଉ ପକଉନୁ ଗୋଟେ ଦେଖିଆ, ହେଇଯିବନି, ତାତିଯିବନି। ତାତିଲାଣି ନା? ହଁ।
ପୁରୀ ପକେଇଲୁ ନା?
ହଁ।
ହଁ, ଦବୁ ଖାଇବାକୁ।
କଲ ଚାକିଲି ତ ବୋଉ ଯାଇ ପଚାରୁଛି, ପୁରୀ ପକେଇଲୁ ନା?
କଣ କହିବି?
ନେଇଗଲୁ।
କହିଲି ମାଣ୍ଡିଆ ସବୁ ଧରିବ ନା ମା?
ହାଣ୍ଡିରେ ରଖିବା, ମାଣ୍ଡିଆ ଯେତିକି ଧରିବା ଧରିବା।
ପୁରୀ ସରିଲାଣି?
ହଁ।
ଏବେ ଆଉ ଏଇଟା କ'ଣ ହବ?
ତରକାରୀ।
ଆଉ ସବୁ କୁଆଡ଼େ ଗଲେ କି ସବୁ ପୁରୀ କରିଥିଲେ ଯେ?
ଗାଧେଇବା ପାଇଁ ସବୁ ଯାଇଛନ୍ତି।
ସବୁ
ରେଡି ହେବେ, ମନ୍ଦିର ଯିବେ।
ସେପଟେ କ'ଣ ବସିଛି?
କ୍ଷୀରି।
ଓହୋ, କ୍ଷୀରି ବସିଛି। ଲାଗିଗଲା କି?
ନ ଘାଣ୍ଟିଲେ ଲାଗିଯିବ।
ହଁ ଲୋ ମା, ତୁ ଆସିକି କ୍ଷୀରି ପୁଣି ଘାଣ୍ଟିଲୁଣି ନା? କି ଘଣ୍ଟା ଚାଲିଛି ତମର କ୍ଷୀରି?
ନାତୁଣୀ ଜନ୍ମଦିନ ଆଉ। ବାପା, ଧଣିଆ ପତ୍ର ଆଣିବ। ଦିଅ ମୋ ପିଢା। ଏଇଟା ସାନ ପିଢା, ଆମ ପିଢାଟା କଣ? ତମେ ଦିଅ।
ପିଆଜଟା ବି ଗୋଟେଇ ଦେଲେନି।
ବୋଉ, ସେ ଯୋଉ ଫୁଙ୍କଟା ଦିଅନ୍ତି। ଆଉ ଯଦି ପାଣି ଦିଆହବ ଦେଇଦିଅ।
ଏଇଟା ଆଗେ କରିବୁ, କାରଣ ରାତିରେ ଉଠୁଛନ୍ତି।
ଏଠି ଭିତରେ ଗୋଟେ ଚୁଲି ଲଗେଇ ଦେଇଛୁ।
ଲେଟ୍ ହେଲାଣି, ଆଉ କଣ କରିବା?
ଏଇ ଚୁଲିଟା ଲଗେଇଥାନ୍ତା ତ ବଢିଆ ହେଇଥାନ୍ତା।
ଚଗିଲି ବୋଉ, ଦିଟା କାଠ ଆଣନି।
କାଠ।
କଣ ହବ ଏଠି?
ଆଳୁ ଛଙ୍କା ହବ ତରକାରୀ ପାଇଁ।
ଦାଦାଙ୍କର ଆଳୁ ଛଙ୍କା ହଉଛି, ତରକାରୀ କରିବେ। ଏପଟେ କ୍ଷୀରି ଘଣ୍ଟା ଚାଲିଛି। ମା କହୁଛି ପୁରୀ ପ୍ରସ୍ତୁତ ହେଇସାରିଲାଣି। ଏ ଚଗିଲି ଆମର ପିଆଜ କାଟୁଛି। ଚଗିଲି, ତ ପିଆଜ କାଟିବାର ଅନୁଭବ କ'ଣ କିଛି କୁହନ୍ତୁ।
ଅନୁଭବ କିଛି ନାହିଁ, କିନ୍ତୁ ଆଖି ଛଳ ଛଳ ହେଇଗଲାଣି ପିଆଜ କାଟିବାରୁ।
ସେ ଯୋଉ
ଦିଅ, ପାଣି କେତେ ଦବା କଥା ଦେଇଦିଅ।
ମା କ୍ଷୀରି କରୁଛନ୍ତି, ଯାହା କ'ଣ କ'ଣ ପକଉଛନ୍ତି ପଚାରେ। ମା, କ୍ଷୀରି କରୁଛ, କ'ଣ କ'ଣ ପକେଇଛ ଏଥିରେ? ହଁ।
ବେଲପତ୍ର, ନଡ଼ିଆ, କାଜୁ, କିସମିସ।
ଭାଉଜ ପଳେଇଲେ, ଦେଖିବା ଆସୁ, ଚାଲନ୍ତୁ ଦେଖିବା ଭାଇ ଏବେ କ'ଣ କରୁଛନ୍ତି। ରୋଷେଇ ଆସିଛି ନା? ପୋଡ଼ିଗଲାଣି ବୋଧେ ଆଳୁ ଗୁଡ଼ାକ।
ଆଉ ସେଇଭଳିଆ ନାଲି ପକା ଅଛି।
ବେଶୀ ନାଲେ ନୁହେଁ।
ବୋଉ କହି।
ଦେଖନ୍ତୁ, ଏବେ ସବୁ ପ୍ରସ୍ତୁତ ହେଇଗଲା, ପୁରୀ ତରକାରୀ, ଏଟା ହେଲା କ୍ଷୀରି। କ୍ଷୀରି।
ଏ ମିଠା ନେଇ ତ ବାପା।
ଏ ବାପା ନେଇକି ଆଇଲେଣି ମିଠା। ଆଉ ସବୁ ପୁରା ପ୍ରସ୍ତୁତ।
ସକାଳୁ ଯାଇକି ମିଠା ନେଇକି ଆସିଲି।
ଆଉ ସବୁ ପ୍ରସ୍ତୁତ ହେଇଗଲା।
ଟିକେ ମିଠା ଖାଇଦେ, ଟିକେ ଟିକେ ଖାଆନ୍ତି। ଖାଇଦଉନି, ସବୁ ସବୁ ଖାଇଦେ।
ଆରେ ସବୁ।
ଦେଇକି ନମ କର।
ଠାକୁର ମାମା, ଠାକୁର ନମ କରିଦିଅ।
ମନ୍ଦିର ଯିବ, ମନ୍ଦିର ଯିବ, ଚାଲ।
ଚାଲ ଚାଲ, ମନ୍ଦିର ଯିବ, ଚାଲ ମନ୍ଦିର ଚାଲ।
ଦେଖା।
ଚାଲ ଚାଲ, ମନ୍ଦିର ଚାଲ, ଭୋଗ ଧର, ଭୋଗ ଧର।
ନିଅ ପଇସା।
ମନ୍ଦିରରେ ପକେଇବ।
10 ଟଙ୍କାଟା ଦେଲୁ ଏଠି ଭୋଗ ଲାଗି ପଇସା ଭୋଗ।
ନା, କାହ୍ନା ଯିବନି।
ଭୋଗ ଲାଗି ପଇସା ଦବ।
ବାବୁ, ଭୋଗ ଆଣ।
ବାପୁ, ଭୋଗ।
ଧରିପାରିବନି ଛୋଟ ଛୁଆ।
ସେ ଧରୁ।
ଏଣେ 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 ଚାଲ।
ନେ, ଏଥିରେ ପକଉଛି।
ଦେଇଥା ଏଟା।
ତା ବାପାକୁ ଦେ ନା ତାଙ୍କୁ ଦେ।
ଏଇଟା ଶିବ ମନ୍ଦିରରେ ଦେଇଦବ। ଏଇ ନିଅ 5 ଟଙ୍କାଟା, ସାଆଣ କତିରେ ପକେଇକି ଚଢେଇ କରିବ।
ଜରେ ତାଙ୍କୁ ଦବନି ଦକ୍ଷିଣା।
ଜୋତା ଦେ, ଠାକୁର କତିକି ଜୋତା ପିନ୍ଧିକି ଯାଆନ୍ତିନି।
ମୁଁ ବା ପିନ୍ଧିନି ଆଜି।
ଏ ଦେଖୁନ, ଚଗିଲି ଜୋତା ପିନ୍ଧିନି। ଆସ।
ଆସ।
ଚାଲ।
ନମ ନମ।
ନମ ସେଠି।
ଆସିକି ନମ।
କରିଦିଅ, ନମ କରିଦିଅ। ଆସ।
ଆମର ସାହିରେ ବାଣ୍ଟିବା ପାଇଁ ଯାଉଛନ୍ତି। ପାପୁର ଆଜି ବର୍ଥଡେ।
ଗଲାଣି ଆସିକି 15 ଦିନ।
ସେ ଗଲାଣି।
ମଝିରେ ପାଇଦିନ ଆସିଲା ନା?
ନା, ଏଟା ଅଖୁନ ଅଛି।
ମୁଁ ସେଇ
ଇଏ ହେଲା ସମସ୍ତଙ୍କର ହେଲା ନା ଆଉ କାହାର ରହିଲା?
ନା, ହେଲା ସମସ୍ତଙ୍କର,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆମ ଭିଡ଼ିଓ ଦେଖିକି ସ୍କିପ୍ କରିଯାଉଛନ୍ତି ନା, ଜମାରୁ ବି କରନ୍ତୁନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସିନା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ।